ମହାରଣା ସେବାୟତ ବ୍ୟସ୍ତ, ଚାଲିଛି ରଥ ନିର୍ମାଣ। କରୋନା କଟକଣା ଯୋଗୁଁ ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ସେବାୟତମାନଙ୍କ ତତ୍ପରତା ଯୋଗୁଁ ଏବେ ସବୁ କାମ ଠିକ୍ ପର୍ଯ୍ୟାୟ ଦେଇ ଗତି କରୁଛି। ସାମାଜିକ ଦୂରତା ଏବଂ ଅନ୍ୟ କଟକଣା ସହ ପରମ୍ପରା ରକ୍ଷା କରି ଚାଲିଛି କାମ। ଶୀତଳ ଷଷ୍ଠୀ ତିଥିରେ ତିନି ରଥର ସମସ୍ତ 21ଟି ଅଖରେ 42ଟି ଚକ ସଂଯୋଗ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି।
ରଥ କାମ ବର୍ତ୍ତମାନ ଆମର ଗହଳ ହଣା ଚାଲିଛି। ରଥ ଖଳାରେ ବଡ଼ ଗହଳ ଦଣ୍ଡା କାମ ଆଜି ସରିବ। ବର୍ତ୍ତମାନ ଦଣ୍ଡା ସବୁ ସରିଲା ପରେ ଦୁଇଟା ପାର୍ଶ୍ୱ ନିରାଡ଼ି କାଲି ହେଇନଥିଲା, ଆଜି ବର୍ତ୍ତମାନ କାଠ ଆସିଲା ପରେ ପାର୍ଶ୍ୱ ନିରାଡ଼ି ଦୁଇଟା ଥୁଆ ହେଲା। ଆଜ୍ଞାଣି ପଛାଣି ନିରାଡ଼ି ତ ପରଦିନଠୁ ଥୁଆ ହେଇଥିଲା। ବର୍ତ୍ତମାନ ଦଣ୍ଡା ବର୍ତ୍ତମାନ କଳସା ହେବ। କଳସା ହେଲା ପରେ ସେଗୁଡ଼ା ସବୁ ବିନ୍ଧ କରାଯାଉଛି।
ସେପଟେ କରୋନା ସଂକ୍ରମଣ ରୋକିବାକୁ 2 ଦିନରେ 150 ଦଇତାପତି ସେବାୟତଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଇଛି। ଶୁକ୍ରବାର ଗରାବଡ଼ୁ ସେବାୟତଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯିବ। ସେପଟେ ସ୍ନାନଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବାୟତଙ୍କର ତାଲିକା ଗୋଟିଏ ପରେ ଗୋଟିଏ ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ଦେଉଥିବା ବେଳେ ଘଣ୍ଟୁଆ ନିଯୋଗ 25 ଜଣିଆ ତାଲିକା ଦେଇଛି।
ଆମର 100% ସିଓର, ଆମର ଯେତକ ଦଇତାପତି ଯେତକ ସେବାୟତ କାହାର ଇଏ ରୋଗ ନାହିଁ। କାରଣ ପୁରୀ ଟାଉନ ଭିତରେ ଯେତେ ସେବାୟତ ଯେତେ ଅଛନ୍ତି ଏମାନଙ୍କର କାହାର ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଜଗନ୍ନାଥଙ୍କର କୃପାରୁ ରଥଯାତ୍ରା ଠିକ୍ ଭାବେ ହେବ, ସ୍ନାନ ଯାତ୍ରା ଠିକ୍ ଭାବେ ହେବ।
ଆମର ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁକା କୋଭିଡ଼-19 ପାଇଁକା ସୀମିତ ସଂଖ୍ୟକ ଘଣ୍ଟୁଆଙ୍କୁ କରାଯାଇଛି। ତା ଦେହରେ ଆମେ ଆମ ପୁରୀ ଘଣ୍ଟୁଆ ତରଫରୁ 25 ଜଣଙ୍କର ଗୋଟେ ଲିଷ୍ଟ ମୁଖ୍ୟ ପ୍ରଶାସକଙ୍କୁ ହସ୍ତାନ୍ତର କରିକି ଆମେ ଆସିଛୁ। ଆମର କୋଭିଡ଼ ଟେଷ୍ଟ ହେବ, ତାଙ୍କ ନିଷ୍ପତ୍ତି ନେଇ ଆମେ ସମସ୍ତ କାର୍ଯ୍ୟ କରିବୁ।
କରୋନା ସଂକ୍ରମଣ ରୋକିବାକୁ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ସୀମିତ ସେବାୟତଙ୍କୁ ନେଇ କରିବା ଲାଗି ପୂର୍ବରୁ ନିଷ୍ପତ୍ତି ହୋଇଛି। ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।